ମୁଖ୍ୟମନ୍ତ୍ରୀଙ୍କୁ ଟମାଟୋ ଫିଙ୍ଗିଲେ 307 ମାମଲା ରୁଜୁ ହୁଏ, ବିଧାୟକଙ୍କୁ ଫିଙ୍ଗିଲେ କୌଣସି ମାମଲା ହିଁ ନାହିଁ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ସାଂସଦ ଓ ବିଧାୟକଙ୍କ ଭୂମିକାକୁ ନ୍ୟୁନ କରାଯାଉଛି। ନିର୍ବାଚନ ଆସିଲେ ଶାସକଙ୍କୁ ଘେରିବା ପାଇଁ କେଉଁ ଘଟଣାକୁ ମୁଦ୍ଦା କରିବ ତାହା ଖୋଜି ବୁଲେ ବିରୋଧୀ। ଯେଉଁ ଘଟଣାକୁ ଟାର୍ଗେଟ କଲେ ଲୋକଲୋଚନରେ ରହିବା ସହ ଦଳକୁ ଫାଇଦା ହେବ, ସେଭଳି ଘଟଣାକୁ ମୁଦ୍ଦା କରେ। ଆଉ ଏବେ ସେଭଳି ଘଟଣା ମିଳିଛି କଂଗ୍ରେସକୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଣ୍ଡାମାଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଓଡ଼ିଶାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅପମାନିତ କରାଯାଇଛି। ବିଧାୟକଙ୍କୁ ଆକ୍ରମଣ ହେଲା, ଅଣ୍ଡା ଓ ବୋତଲ ମାଡ଼ କରାଗଲା, ହେଲେ ପୋଲିସ ଚୁପ୍ ରହିଲା। ନା କାହାକୁ ଗିରଫ କଲା, ନା ଏହି ଘଟଣାରେ କୌଣସି ମାମଲା ହେଲା। କ'ଣ ପାଇଁ ପୋଲିସ ହାତ ବାନ୍ଧି ବସିଛି ବୋଲି କଂଗ୍ରେସ କରିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପିସିସି ସଭାପତି କହିଛନ୍ତି ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ ଲୋକଙ୍କ ଦ୍ୱାରା ନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କ ଭୂମିକାକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁନ କରିଦିଆଯାଉଛି। ସେପଟେ କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଟମାଟୋ ଫିଙ୍ଗିଲେ 307 ମାମଲା ରୁଜୁ ହୁଏ, କିନ୍ତୁ ବିଧାୟକଙ୍କୁ ପଥର, ପାଣି ବୋତଲ ଓ ମାଡ଼ କଲା ପରେ ମଧ୍ୟ ପୋଲିସ କାହାରି ବିରୁଦ୍ଧରେ ମାମଲା କଲା ନାହିଁ। ପୋଲିସ ସାମ୍ନାରେ ବିଧାୟକଙ୍କ ଗାଡ଼ି ଉପରେ ଚଢ଼ି ତାଙ୍କୁ ଆକ୍ରମଣ କରୁଥିଲେ, ହେଲେ ପୋଲିସ କଲା ନାହିଁ ଲାଠିଚାର୍ଜ। ଏହି ଘଟଣା ବିରୋଧରେ ରାସ୍ତାକୁ ଓହ୍ଲାଇବା ସହ କାଳି ଓ ଅଣ୍ଡାମାଡ଼ କରିବ ବୋଲି କଂଗ୍ରେସ ନେତା କହିଛନ୍ତି। ତେବେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସର ଏହି ଉଦ୍ୟମ କେତେ ସଫଳ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।